କଟକ ସାଲେପୁର ଗୋପିନାଥପୁରଠାରେ 12ତମ ବିରୂପା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ଉପଦେଷ୍ଟା ବ୍ରହ୍ମାନନ୍ଦ ମହାନ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରୀୟ ଉତ୍ପାଦ ଓ ସୀମା ଶୁଳ୍କ ବୋର୍ଡର ପ୍ରାକ୍ତନ ସଭ୍ୟ ଯିଏ ରହିଥିଲେ ସୁଶାନ୍ତ କୁମାର ପଣ୍ଡା, ସେ ସେଠି ଯୋଗ ଦେଇଥିଲେ। ସେଭଳି ମୁଖ୍ୟ ବକ୍ତା ଭାବେ ଇଡ୍କୋ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଯୋଗ ଦେଇଥିଲେ। ଏହାକୁ ଆଞ୍ଚଳିକ ସାମାଜିକ ଏବଂ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରାଯାଇଥିଲା। ଅତିଥିମାନେ ମଧୁବାବୁଙ୍କ ମାଟିରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରିବା ସହିତ ମଧୁବାବୁଙ୍କ ଗୁଣଗାନ କରିଥିଲେ। ବିଭିନ୍ନ କଳାକାରଙ୍କ ନୃତ୍ୟ ଗୀତକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଏଠାରେ ଲାଗିଥିବା ମେଳାରେ ମହିଳାମାନେ ନିଜ ମନପସନ୍ଦର ଘରକରଣା ଜିନିଷ କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା।
ବିରୂପା ମହୋତ୍ସବ 12ତମ ବର୍ଷରେ ପଦାର୍ପଣ କରିଛି। ବହୁତ ନବକଳେବର ହୋଇଛି ଏ ବର୍ଷ। ଆଜି ଦ୍ୱିତୀୟ ଦିବସ। ଆଜି ଆଦୃତ ଚିଲଡ୍ରେନ୍ ହୋମ୍, ନଟରାଜ କଳା ନିକେତନ ସହିତ ଶିଳ୍ପିକା ଭୁବନେଶ୍ୱରର ଟିମ୍ ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ଆଜି ଦ୍ୱାଦଶ ବର୍ଷରେ ପଦାର୍ପଣ କରିଛି। ଏଠି ଅତିଥି ଭାବେ ଯୋଗଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ବିରୂପା ମହୋତ୍ସବ ସାହିତ୍ୟ, ସଂସ୍କୃତି, ପରମ୍ପରା, ନୃତ୍ୟ, ସଙ୍ଗୀତର ଏକ ମହାମିଳନ, ଏ ଭାଇଚାରାର ମହୋତ୍ସବ।
ଆମକୁ ଏଠି ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ବିରୂପା ମହୋତ୍ସବ ଆସିକି ବହୁତ ଖୁସି ଅନୁଭବ କରୁଛୁ।